ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣାରେ 7 ଗିରଫ। ଫାଶ ବସାଇଥିବା 7 ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବୁଗୁଡ଼ା ବନଖଣ୍ଡ ଅଧିକାରୀ ଫକୀର ବେହେରା ଏ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ରଂଜିତ ନାୟକ, ଶୁକଦେବ ନାୟକ, ମଙ୍ଗୁଳୁ ନାୟକ, ପଞ୍ଚୁ ନାୟକ, ବସନ୍ତ ନାୟକ ଓ ବଳରାମ ନାୟକ। ଗତ 28 ତାରିଖରେ ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିଥିଲା କଲରାପତରିଆ ବାଘ। ବନ ବିଭାଗ ଓ ଗ୍ରାମବାସୀଙ୍କ ଉଦ୍ୟମରେ ତାକୁ ଉଦ୍ଧାର କରାଯାଇଥିଲା। ପରେ ବନ ବିଭାଗ କର୍ମଚାରୀ ବାଘଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ହେଲେ ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ କଲରାପତରିଆର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। କଲରାପତରିଆ ଉଦ୍ଧାର ପରେ ବନ ବିଭାଗ କର୍ମଚାରୀ ଉପଯୁକ୍ତ ଏସ୍ଓପି ମାନିନଥିବାରୁ ବାଘର ଜୀବନ ଯାଇଥିବା ପଶୁପ୍ରେମୀ ଅଭିଯୋଗ କରିଥିଲେ। ଆରସିସିଏଫ୍ ଓ ପ୍ରାଣୀ ଚିକିତ୍ସକଙ୍କ ଭିନ୍ନ ମତ ଘଟଣାକୁ ରହସ୍ୟ ଘେରକୁ ଟାଣିଥିଲା। ଏସ୍ଓପି ଅନୁସାରେ ବାଘର ଚିକିତ୍ସା କରାଯାଇଥିଲା ବୋଲି ଆରସିସିଏଫ୍ କହୁଥିବା ବେଳେ କଲରାପତରିଆର ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ ହିଁ ସେ ପ୍ରାଣ ହରାଇ ସାରିଥିଲା। ଅନ୍ୟପଟେ ବାଘ ଉଦ୍ଧାରର ଏସ୍ଓପିକୁ ମାନି ନଥିବାରୁ ମୃତ୍ୟୁ ହୋଇଥିବା ବନ୍ୟପ୍ରାଣୀ ସଂରକ୍ଷକ କହିଥିଲେ।
ଶିକାରୀମାନେ ଯେଉଁ ଜାଲ ବସାଇଥିଲେ, ଯେଉଁ ଫାଶ ବସାଇଥିଲେ ବାରହା ଧରିବା ପାଇଁ ଯେଉଁ ଫାଶ, ସେ ଫାଶଟି ବାଘଟି ପଡ଼ିଗଲା। ରାତିରେ ମଧ୍ୟ କିଛି ଲୋକ ସେଠି ଯାଇ ଫାଶ ବସାଇଥିଲେ, 4-5ଟି ଫାଶ ବସିଥିଲା, ତାକୁ ତଦନ୍ତ କରାଗଲା। ବହୁତ ସମୟ ଧରି ପଡ଼ିଯାଇଥିଲା। ତ ଖାଦ୍ୟାଭାବ ଏବଂ ଶ୍ୱାସଜନିତ ତାର ବିଭିନ୍ନ କମ୍ପ୍ଲିକେସନ୍ ଦେଖାଗଲା। ସେ 7 ଜଣ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେମାନେ ଆମର ଫାଶ ବସାଇଥିଲେ।
ଆମର 7 ଜଣ ଆମେ ଆସାମୀ ଆରେଷ୍ଟ କରିଛୁ। ପଙ୍କଳ ସାହିର ଯେ ରଞ୍ଜିତ ନାୟକ, ତାର ସହଯୋଗୀ ଶୁକଦେବ ନାୟକ, ତାର ନିଜର ଭାଇ ଶୁକଦେବ ନାୟକ, ସେ ହେଲା ପଙ୍କଳ ସାହିର 3 ଜଣ। ଏମିତି 7 ଜଣ ଉଦ୍ଧାର ହେଇଛନ୍ତି। ବାରହାଟା ଯେଉଁଟା କାଟିକିରି ଭାଗ କରି ନେଇଥିଲେ ଏବଂ ଫାଶ ବଗାରେ ଏମାନେ ସମସ୍ତେ ସହଯୋଗ କରୁଛନ୍ତି।
ଆସାମୀଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ଉଦ୍ୟମ କରାଗଲା ଏବଂ କାଲି ଓ ଆଜି, ପହରଦିନ ଓ ଆଜି ରାତି ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆମେ ଅଦ୍ୟାବଧି 7 ଜଣ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ସେମାନେ ମଧ୍ୟ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟରେ ଅନୁରୂପ ଭାବେ କହିଛନ୍ତି ଯେ ବାରହା ଫାଶ ସେମାନେ ବସେଇଥିଲେ।